ଦେଖନ୍ତୁ, ଢେଙ୍କାନାଳରେ ଗୋଟେ ବିଚିତ୍ର ଘଟଣା ଘଟୁଛି। ଚୋର କହୁଛି ଚୋର ପଳେଇଗଲା। ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରିକିରି ଦଲାଲି କରିକିରି ଅନ୍ୟକୁ ବିକିଛନ୍ତି, ସେଇମାନେ କେବଳ ସାମ୍ନାକୁ ଆସୁଛନ୍ତି। ଢେଙ୍କାନାଳ ସହରରେ ରେଭିନ୍ୟୁ ଜାଗାରେ ସହରାଞ୍ଚଳରେ ଗୋଟେ ଇସଲାମ ନଗର ତିଆରି ହେବାଟା ଢେଙ୍କାନାଳ ଲୋକ ଗ୍ରହଣ କରିବେ? ମୋ ସହରର ଯେଉଁମାନେ ଭୂମିହୀନ, ସେମାନଙ୍କୁ ଆମେ ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ କରିକିରି ଯେମିତି କୋରିଆରେ ଦେଇଥିଲୁ ସେମିତି ଦିଆଯିବ। 5 ତାଲା ଘର ତିଆ ହେବ, 500 ଲୋକ କିଏ ପାଇବେ? ପାଇବାର ହକ୍ ହେଉଛି ଆମରି ଟାଉନର ଲୋକ ପାଇବେ। କଟକ, ଭଦ୍ରକ, ବାଲେଶ୍ୱର, ଚୌଦ୍ୱାର, ଅନୁଗୁଳ, ତାଳଚେର ଲୋକ ଆସିକି ଏଠି ରହିବେନି। ବଡ଼ ବଡ଼ ଦାମିକା ଲୋକ 50 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଖର୍ଚ୍ଚ କରି ଘର କରିଛନ୍ତି। ଏମାନେ ସବୁ ଏଇଠି ବିଭିନ୍ନ ପ୍ରକାର ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି। ସେମାନେ ଜାଣିଶୁଣିକିରି କରିଛନ୍ତି। ତାଙ୍କ ବିରୁଦ୍ଧରେ SIR ଅନୁସାରେ କଲେକ୍ଟର, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ହେଲା। ମ୍ୟୁନିସିପାଲିଟି ମାତ୍ର ଏଜେନ୍ସି। ମ୍ୟୁନିସିପାଲିଟିକୁ କୁହାଯିବ ସହରାଞ୍ଚଳରେ ଏଇ କାମଟା କର, ଜିଲ୍ଲା ପ୍ରଶାସନ ଆଦେଶ ଦେବ, ମ୍ୟୁନିସିପାଲିଟି କରିବା ପାଇଁ ବାଧ୍ୟ। ଯେମିତି ବ୍ଲକରେ BDO କରିବା ପାଇଁ ବାଧ୍ୟ। ବାକି ଯେଉଁମାନେ ସରକାରୀ ଜମି ବିକିଛନ୍ତି ଏବଂ କାଗଜପତ୍ର ଆପଣଙ୍କୁ ଆଜି ଯୋଗାଇ ଦିଆଯାଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ସରକାର ନିଶ୍ଚିତ ଭାବରେ ଯେଉଁମାନେ ଭୂମି ଦଲାଲ, ଯେଉଁମାନେ ସରକାରୀ ଜମି ଦଲାଲ, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ବଡ଼ ବଡ଼ ପ୍ରୋଜେକ୍ଟ ଢେଙ୍କାନାଳରେ, ଆମ ଢେଙ୍କାନାଳ ଆଗକୁ ସ୍ମାର୍ଟ ସିଟି ହେବା ପାଇଁ ଯାଉଛି, ବଡ଼ ବଡ଼ ପ୍ରୋଜେକ୍ଟ ଆସିବ। ଜାଗା ଆମର କେଉଁଠି? ଯେଉଁଠି ଆମର ସରକାରୀ ଜାଗା ଥିବ ସେଇଠି ହେବ। ଆଉ ମୁଁ ଆପଣମାନଙ୍କ ଜରିଆରେ ଆଜି ସମସ୍ତ ସହରବାସୀଙ୍କୁ ଅନୁରୋଧ କରୁଛି, ଆପଣମାନେ ବରଂ ଛୋଟ କୁଡ଼ିଆରେ ଥାଆନ୍ତୁ ବା ଆପଣ ଯଦି ଭୂମିହୀନ, ଆପଣ ମାଗନ୍ତୁ, ଆପଣଙ୍କୁ ଘର ଦିଆଯିବ ହାଉସିଂ ସ୍କିମ୍ରେ। କିନ୍ତୁ ସରକାରୀ ଜମି ଜବରଦଖଲ କରି ଆପଣ ହଜାର ହଜାର, କୋଟି କୋଟି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ, ବିପଦରେ ପଡ଼ିବେ। ସରକାର ଯେତେବେଳେ ତାଙ୍କର ଯୋଜନା ଆସିବ, ସେ ନିଶ୍ଚିତ ଭାବରେ କରିବେ। ସମସ୍ତଙ୍କୁ ଧନ୍ୟବାଦ।
ତ ଆଜି ସାମ୍ବାଦିକ ସମ୍ମିଳନୀ ଗୁଡ଼ିକୁ ଉଚ୍ଛେଦ କରିବା।
ମ୍ୟୁନିସିପାଲିଟିର ଯେଉଁ MCC plant ଅଛି ବନମାଳୀ ପ୍ରସାଦ ଏବଂ କାଠଗଡ଼ା, ତା ଭିତରେ ବି ଲୋକ 40 ବଖରା, 5 40 50 ଜଣ ଲେଖେ ଘର କଲେଣି। ସେଟାକୁ ଉଚ୍ଛେଦ କରାଯିବ। ଏବଂ 5 ଏକର ଜାଗା ଯେଉଁଟା ବାଙ୍କୁଆଳ ମୌଜାରେ, ସେଇଟା ଗୋଟେ ପାର୍କ ଗୋଟେ କରିବା। 5 ଏକର ଜାଗା ଗୁଣ୍ଠ ଯାହାର 30 ଲକ୍ଷ ଉର୍ଦ୍ଧ୍ୱ ଏବଂ ସୂର୍ଯ୍ୟନଗର 30-40 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ, 2 ଲକ୍ଷ କେତେ। କଟକର ଗୋଟେ ଲୋକଟେ ଆସିକିରି ଦେଉଳ ସାହି ଅଞ୍ଚଳରେ ଜବରଦଖଲ କରିକି ସେଠି ଘର କରୁଥିଲା। ମ୍ୟୁନିସିପାଲିଟି ତାକୁ ଉଚ୍ଛେଦ କରିସାରିଛି। ସେ ସବୁ ଜାଗା ଯେଉଁଟା ସବୁ ଆମର ଆବଶ୍ୟକତା, ମୁଁ ଏଇଟା ତା'ର ଅଳ୍ପ ମାତ୍ର ଆପଣଙ୍କୁ ଲିଷ୍ଟ ଦେଇଛି। ଆଉ ଯେଉଁଠି ଯେଉଁଠି ଆସିଛି ତାକୁ ଲିଷ୍ଟ ଦେବି। କିନ୍ତୁ ଆମେ ଯେଉଁମାନେ ସହର ଭିତରେ ଅଛେ, ବିଭିନ୍ନ ଅଞ୍ଚଳରେ ଆମର ବିରାଟ ସହର ଭିତରେ, ସେମାନେ କିଏ କେଉଁଠି ଡିସମିଲଟେ, ଗୁଣ୍ଠଟେ, ଅଧଗୁଣ୍ଠେ, 2 ଗୁଣ୍ଠ, କିଏ କେଉଁଠି ଗୋଟେ ଇଏରେ ଅଛି, ସେଥିପାଇଁ ସରକାର କେବେ ନିଘା ରଖିନାହାନ୍ତି। ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଠି ହେବ, 5 ଏକର, 10 ଏକର, ସେଇ ଜାଗା ଯେଉଁଠି ଥିବ, ସେଭଳିଆ ଜାଗାକୁ ସରକାରଙ୍କ ଦୃଷ୍ଟି ରହିବ। ସରକାର ଆମକୁ ଯଦି ଉଚ୍ଛେଦ କରିବା ପାଇଁ କହିବେ, ମ୍ୟୁନିସିପାଲିଟି ଉଚ୍ଛେଦ କରିବା ପାଇଁ ବାଧ୍ୟ ହେବ।
ଯେଉଁଟା SIR ଚାଲିଥିଲା ଅବିକା, ଆପଣମାନେ ଜାଣିଛନ୍ତି ସମସ୍ତେ। ସେ SIRରେ ଯେଉଁ କୁଟୁଣିଆ ଯେଉଁ ଏଭିକ୍ସନ୍ ହେଇଛି, SIRରେ ଜଣାପଡ଼ିଲା ଯେ ବାହାର ଲୋକ ବହୁତ କିଛି ଅଛନ୍ତି ସେଠି। ପ୍ରାୟ ଲୋକଙ୍କର ମାର୍କେଟରେ ବି ଜାଗା ଅଛି, ଘର ଅଛି, ସେଠି ଜାଗା କିଣିକି ସେମାନେ ଘର କରିଥିଲେ। ସେଇଟା ମାନ୍ୟବର ହାଇକୋର୍ଟ ବି ନିର୍ଦ୍ଦେଶ ଦେଲେ ଯେ ଏଟାକୁ ଉଚ୍ଛେଦ କରାଯିବା ପାଇଁ। ସେଥିପାଇଁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଅର୍ଡ଼ର କଲେ ଯେ ତୁମେ ଏଇଟାକୁ ଏଭିକ୍ସନ୍ କର। ସେଥିପାଇଁ ଏଭିକ୍ସନ୍ କରାଯାଇଛି। ଆପଣମାନେ ଜାଣିଥିବେ ଯେ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁ ସରକାର ଜାଗାକୁ ଯେଉଁମାନେ ଜବରଦଖଲ କରି ରହିଛନ୍ତି, ଯଦି ସିଏ ସବୁବେଳେ କହୁଛନ୍ତି ମୁଁ ଭାଇସ୍ ଚେୟାରମ୍ୟାନ୍, ଯଦି ତୁମେ ଭାଇସ୍ ଚେୟାରମ୍ୟାନ୍, ତୁମେ କ'ଣ ମ୍ୟୁନିସିପାଲିଟିର କ୍ଷତି କରିବାକୁ ଆସିଛ ଏଠିକି? ଯଦି ଭାଇସ୍ ଚେୟାରମ୍ୟାନ୍ ହେଇକିନି ତୁମେ ଓଲଟା ସହଯୋଗ କରିବା କଥା ଯେ ବାହାର ଲୋକ ଏଠି ଅଛନ୍ତି, କେମିତି ବାହାର ଲୋକ ଏଠୁ ଆମର ଯାଆନ୍ତୁ। ଆମେ ସରକାର ଜାଗାରେ ଯଦି ସବୁଠି ଏମିତି ମାଡ଼ି ବସିବା, ଜବରଦଖଲ କରିବା, ଆଗରୁ କ'ଣ ସରକାର ଦେଉଥିଲା ନ ଦେଉଥିଲା ଆପଣମାନେ ଜାଣିଛନ୍ତି। ଅବିକା ଯଦି ସରକାର ଦେବାକୁ ଚାହୁଁଛି, ଭଲ ଭଲ ପ୍ରୋଜେକ୍ଟ ହେବ, ଯଦି ସରକାର ଜାଗାକୁ ବାହାର ଲୋକ ଏମିତି ଆସିକି ମାଡ଼ି ବସିବେ, ତାହେଲେ ଆମେ ପ୍ରୋଜେକ୍ଟ କେଉଁଠି କ'ଣ କରିବା? ଆମର ସିନା ଜାଗା ଥିଲେ ସରକାର ଜାଗା ଆମେ କିଛି କରିପାରିବା। ଆଉ କ'ଣ ସବୁବେଳେ ସେଇ ପଛୁଆ ଅଞ୍ଚଳ ହେଇକି ଆମେ ଢେଙ୍କାନାଳିଆ ହେଇକି ରହିଯାଇଥିବା? ଆମେ ତ ଆଗକୁ ନିଶ୍ଚୟ ବଢ଼ିବା ନା। ସେଥିପାଇଁ ଇଏ ଜାଗା ଜବରଦଖଲ ଯେଉଁଠି ଯାହା ହେଇଛି ନିଶ୍ଚୟ ଉଚ୍ଛେଦ ହେବ, ଆଗକୁ ବି ହେବ। କାହିଁକିନା ସେଟା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଏ ମ୍ୟୁନିସିପାଲିଟି ପୌରପାଳିକା ନିଶ୍ଚୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିବ। ଆଉ ଆପଣମାନେ ଜାଣିଛନ୍ତି, ଯେଉଁ ଭାଇସ୍ ଚେୟାରମ୍ୟାନ୍, ଯେଉଁ ପୂର୍ବତନ କାଉନସିଲର ଅଛି, ଏ ସବୁବେଳେ ପ୍ରତିବାଦ କରୁଛନ୍ତି। ଯେଉଁ ସରକାର ଜାଗାକୁ ଉଚ୍ଛେଦ ହେବାକୁ ଯାଉଛି ମ୍ୟୁନିସିପାଲିଟି, ସେଠି ଯାଇକିନି ଠିଆ ହେଇ ପଡ଼ୁଛନ୍ତି ଆଗରେ, କାରଣ ଏମାନେ ହେଉଛନ୍ତି ଜମି ଦଲାଲ।
ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯିବ ମ୍ୟୁନିସିପାଲିଟି?
ସିଏ ଯାହା ଆକ୍ସନ୍ ନେବା କଥା ନେବେ, ଏକ୍ଜିକ୍ୟୁଟିଭ୍ ଅଫିସର ନେବ, ଜିଲ୍ଲା ପ୍ରଶାସନ ଅଛି, ସିଏ ନେବେ ଆକ୍ସନ୍ ନିଶ୍ଚୟ ହେବ, କାହିଁକିନା ଏମାନେ ଜମି ଦଲାଲ କରୁଛନ୍ତି।
ଯେହେତୁ ନିଶ୍ଚୟ ଆକ୍ସନ୍ ନିଆଯିବ ତାଙ୍କ ଉପରେ।